ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ମତଦାନ। ଭୁବନେଶ୍ୱର ଏରୋଡ୍ରୋମ୍ କଲୋନୀ ବୁଥରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେଡି। ପିସିସି ସଭାପତିଙ୍କ ସହ ବହୁ ହେଭିୱେଟ୍ ଓ ପ୍ରଶାସନିକ ଅଧିକାରୀ ମଧ୍ୟ କଲେ ମତଦାନ ସାବ୍ୟସ୍ତ। ଦେଶର 116 ଲୋକସଭା ଆସନରେ ଭୋଟିଂ। ଗୁଜରାଟ ଗାନ୍ଧୀନଗରରେ ମତ ସାବ୍ୟସ୍ତ କଲେ ପ୍ରଧାନମନ୍ତ୍ରୀ। ଅମିତ ଶାହ, ରାହୁଲ ଗାନ୍ଧୀ, ମୁଲାୟମ, ଜୟାପ୍ରଦା, ବରୁଣ ଗାନ୍ଧୀ ଓ ସୁପ୍ରିୟା ସୁଲେଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟର 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ଭୋଟିଂ। 417 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 92 ଲକ୍ଷ ଭୋଟର। ପିଏମ୍ ବନାମ ସିଏମ୍, ଭଦ୍ରକରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍। କହିଲେ, ସାରା ଦେଶରେ ହାରୁଛି ବିଜେପି। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ମୋଦି। ଏବଂ ଅଭିନେତାରୁ ରାଜନେତା, ବିଜେପିରେ ସାମିଲ ହେଲେ ସନି ଦେଓଲ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଧରିଲେ ପଦ୍ମ। ପଞ୍ଜାବ ଗୁରଦାସପୁରରୁ ପ୍ରାର୍ଥୀ କରିପାରେ ଦଳ।